ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଯେମିତି କହିଥିଲି, ନୂଆ ଏକ ଅପଡ଼େଟ୍କୁ ନେଇକି ଆସିବି, ନୂଆ ଏକ ଜବ୍ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଇଠି ଗୋଟେ ନୂଆ ଜବ୍ ନେଇକି ଆସିଛି ନା ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଏଲିଜିବିଲିଟି କ'ଣ କ'ଣ ରହିଛି, ଆପଣ ଫୁଲ୍ ଡିଟେଲ୍ସ ଚାଲନ୍ତୁ ଜାଣିବା। ତ ଏଇ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେମିତି ସବୁଥର ପରି କହିଛି, ତ ସେମିତି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ ନା ଗୁଗୁଲରେ ଯାଇ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଜବ୍ ପଏଣ୍ଟ 24/7କୁ। ସର୍ଚ୍ଚ କରିବା ଦ୍ୱାରା ଯେଉଁ ପ୍ରଥମ ଲିଙ୍କ୍ ଆସିବ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳିଆ ହିଁ ଆସିଯିବ। ତ ଇଣ୍ଟରଫେସ୍ରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପ୍ରତ୍ୟେକ ରିକ୍ୱାରମେଣ୍ଟର ଥମ୍ବନେଲ୍ ସବୁ ଅଛି। ତ ଏଇ ୱେବସାଇଟ୍ରେ ଆପଣଙ୍କୁ ପ୍ରତ୍ୟେକ ରିକ୍ୱାରମେଣ୍ଟର ଥମ୍ବନେଲ୍, ମାନେ ରିକ୍ୱାରମେଣ୍ଟ ସବୁ ମିଳିଯିବ। ତ ଆପଣମାନେ ଚାହିଁଲେ ଏଠାରେ ଆପ୍ଲାଏ କରିପାରିବେ ଏବଂ ଫୁଲ୍ ଡିଟେଲ୍ସ ନେଇପାରିବେ। ତ ଯୋଡ଼ି ରୁହନ୍ତୁ ଆମ ସହିତ ଏବଂ ଆମ ଓଡ଼ିଆ ଜବ୍ ପଏଣ୍ଟ ସହିତ, ହେଲା, ଓଡ଼ିଆ ଜବ୍ ପଏଣ୍ଟ 247 ସହିତ। ତ ଚାଲନ୍ତୁ ଦେଖିଦେବା ଯେ କ'ଣ କ'ଣ ରହିଛି ରିକ୍ୱାରମେଣ୍ଟ, କେବେ ରହିଛି, କେମିତି ରହିଛି। ତ ଏଇଠି ଦେଖନ୍ତୁ, ତ ଅର୍ଗାନାଇଜେସନ୍ ବାଏ କ'ଣ ନା ମହାପୁରୁଷ ଆଶ୍ରମ, କଞ୍ଜିପାଳ, ହେଲା, ଖଡ଼ିପଦା, ଧାମନଗର, ଭଦ୍ରକ, ଓଡ଼ିଶା। ତ ହଁ, ତ ଭଦ୍ରକ ଡିଷ୍ଟ୍ରିକ୍ଟର ରହିଛି ଆପଣଙ୍କର। ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ମହାପୁରୁଷ ଆଶ୍ରମରେ ରହିଛି ଆପଣଙ୍କର କ'ଣ ନା ଏଇ ପୋଷ୍ଟ, ହେଲା। ନୋଟିଫିକେସନ୍ ନମ୍ବର ରହିଛି ଆପଣଙ୍କର 10 MAK 2025 ଆଉ 26। ଆଚ୍ଛା, ତ ଡେଟ୍ ରହିଛି, କେବେ ବାହାରିଥିଲା ନା 5/6/2025ରେ ବାହାରିଛି ଆପଣଙ୍କର ଏଇ ପୋଷ୍ଟଟି। ତା ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ? ଆପଣ ଅନଲାଇନ୍ ବି ଆପ୍ଲାଏ କରିପାରିବେ, ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ, ହେଲା। ତ ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହିଛି ନା 25/6/2025 ଅପ୍ ଟୁ 5ଟା ସଞ୍ଜ ସମୟରେ, ହେଲା। ତ ସଞ୍ଜ 5ଟା ସମୟରେ ଆପଣଙ୍କର ରହିଛି କ'ଣ ନା ଲାଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ସଞ୍ଜ 5ଟା ସମୟରେ। ତ ଅଫିସିଆଲ୍ ୱେବସାଇଟ୍ ରହିଛି bhadrak.in odisha.government.in। ଆଚ୍ଛା, bhadrak.odishagovernment.in। ତ ଇଏ ରହିଛି ଆପଣଙ୍କର ନା ଆପଣଙ୍କର ରହିଛି ଅଫିସିଆଲି ୱେବସାଇଟ୍, ହେଲା। ତ ଏଲିଜିବିଲିଟି କ'ଣ ଦେଇଛି ନା ଓଡ଼ିଶା କ୍ୟାଣ୍ଡିଡେଟ୍, ଏଜ୍ ଲିମିଟ୍ କେତେ ନା 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ? Career marking, no written exam। ଆଚ୍ଛା, ରିଟିନ୍ ଏକ୍ଜାମ୍ ହେବନି। ତ ମନେ ରଖନ୍ତୁ, ରିଟିନ୍ ଏକ୍ଜାମ୍ ହେବନି। Career marking followed by document verification। ଆଚ୍ଛା, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣଙ୍କର କ୍ୟାରିୟର ମାର୍କିଂଟା ଦେଖାଯିବ ଯେ ଆପଣ କେତେ ମାର୍କ ରଖିଛନ୍ତି, କେମିତି ରଖିଛନ୍ତି, ହେଲା। ତ ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଫ୍ରି ଫର୍ ଅଲ୍ କ୍ୟାଟେଗୋରିଜ୍। ଯେଉଁ ବି କ୍ୟାଟେଗୋରୀ ଆପଣ ଥାଆନ୍ତୁ, ST, SC, OBC, ସବୁଥିରେ ଆପଣଙ୍କୁ କ'ଣ ମିଳିବ ନା ଫ୍ରି ରହିବ। ଆପଣଙ୍କର କ'ଣ ରହିବ ନା ଫ୍ରି। ଭ୍ୟାକେନ୍ସି ଆପଣଙ୍କର କେତୋଟି ରହିବ, ଚାଲନ୍ତୁ ଦେଖିଦେବା, ହେଲା। ତ ଭ୍ୟାକେନ୍ସି 1, ଏଜ୍ ଲିମିଟ୍ 21 ଟୁ 45, ଗୋଟିଏ ଭ୍ୟାକେନ୍ସି ଆପଣଙ୍କ ପାଇଁ ଅଛି। ତ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। Qualification master in social worker, sociology, ହେଲା। ଆଚ୍ଛା, ଏସବୁ ବିଷୟରେ ତ ଆପଣମାନଙ୍କୁ ପ୍ରାୟତଃ ଟିକେ ଅଧିକ ନଲେଜ୍ ଦରକାର, ହେଲା। ତ ମନ୍ଥଲି ସାଲାରୀ ରହିବ ଆପଣଙ୍କର କେତେ ନା 33, ଆଚ୍ଛା, 33,100 ଟଙ୍କା ରହିବ ଆପଣଙ୍କର କେତେ ନା ସାଲେରୀ, ହେଲା। 33,000 ରହିବ ଆପଣଙ୍କର କେତେ ନା ସାଲେରୀ। କମ୍ପ୍ୟୁଟର ମଧ୍ୟ ଶିଖିଥିବା ଦରକାର, ହେଲା। ତ ହାଉସ୍ ମଦର, ହାଉସ୍ ଫାଦର। ତ ଭ୍ୟାକେନ୍ସି ରହିଛି ଆପଣଙ୍କର କେତେ ନା ଗୋଟିଏ ଭ୍ୟାକେନ୍ସି। ଏଜ୍ ଲିମିଟ୍ ରହିଛି 21ରୁ 45। କ୍ୱାଲିଫିକେସନ୍ ଆପଣଙ୍କୁ ଯାହା ଯାହା ସବୁ କହିଲି, ସେଗୁଡ଼ିକ ରହିଲା ଆପଣଙ୍କ ପାଇଁ। ମନ୍ଥଲି ସାଲେରୀ ରହିଛି କେତେ ନା 14,564 ଟଙ୍କା। ଷ୍ଟୋର କିପର ଭ୍ୟାକେନ୍ସି ରହିଛି ଆପଣଙ୍କର ଗୋଟିଏ। ଏଜ୍ ଲିମିଟ୍ ସେଇ 21ରୁ 45। କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କମର୍ସରେ, ହେଲା, or MBA finance। Monthly salary ରହିବ ଆପଣଙ୍କର କେତେ ନା 18,536 ଟଙ୍କା, ହେଲା। ୱାର୍ ମେଡ଼ିକାଲ ଷ୍ଟାଫ୍, ତ ଆପଣଙ୍କର ଏଠି ରହିଛି ଭ୍ୟାକେନ୍ସି ସେଇ ଗୋଟିଏ। ତ ଏଜ୍ ଲିମିଟ୍ ରହିଛି 21ରୁ 45। କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଡିପ୍ଲୋମା ଇନ୍ ଆୟୁର୍ବେଦା, ହେଲା। ତ ମନ୍ଥଲି ସାଲାରୀ ରହିଛି ଆପଣଙ୍କର କେତେ ନା 11,916 ଟଙ୍କା। ହାଉସ୍ କିପର, ହାଉସ୍ କିପରରେ ରହିଛି ଆପଣଙ୍କର ଭ୍ୟାକେନ୍ସି ସେଇ ଗୋଟିଏ। ତ ଏଜ୍ ଲିମିଟ୍ ରହିଛି 21ରୁ 45। କ୍ୱାଲିଫିକେସନ୍ ରହିଛି under matric, 10th to 12th, 10th, sorry, 8 to 10th pass ଯାଏଁ।
ତ ମନ୍ଥଲି ସାଲାରୀ ରହିଛି 7944 ଟଙ୍କା। ଇଏ ଥିଲା ଆପଣଙ୍କର ଭେକେନ୍ସି ସଂଖ୍ୟା। ତ ଭେକେନ୍ସି ଟୋଟାଲ୍ ଆପଣଙ୍କର ବାହାରିଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଭେକେନ୍ସି। ପାଞ୍ଚଟି ଭେକେନ୍ସି ଭିତରେ ଆପଣଙ୍କର ସବୁ ପ୍ରକାରର ଅପଡ଼େଟ୍ ଆପଣ ଏଇଠି ଦେଖିଦିଅନ୍ତୁ, ସବୁ ପ୍ରକାରର ଅପଡ଼େଟ୍ ଦିଆଯାଇଛି, ହେଲା। ତ ତାପରେ ଚାଲନ୍ତୁ, କ୍ୟାରିୟର ମାର୍କିଂ ସିଲେକ୍ସନ୍ ପ୍ରୋସେସ୍ ଦେଖିଦେବା। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା, କ୍ୟାରିୟର ମାର୍କିଂ ସେକେଣ୍ଡ ଇୟର୍ 10thରେ ଯିବ ଆପଣଙ୍କର 10%, ହାଇ ସେକେଣ୍ଡାରୀରେ ଯିବ, 12thରେ ଯିବ 15%, ଗ୍ରାଜୁଏସନ୍ରେ ଯିବ 25%, ପୋଷ୍ଟ ଗ୍ରାଜୁଏସନ୍ ଯିବ 30%, ହେଲା। ତ ଏମିତି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସରେ ଯିବ 10%, ହେଲା। ଏଇଟା ଏଡ଼ିସନାଲ୍ ପ୍ରଫେସନାଲ୍ କୋର୍ସରେ ଯିବ ଆପଣଙ୍କର କେତେ ନା 10%, ହେଲା। ଏସବୁରୁ ଆପଣଙ୍କୁ ନେଇକି କ'ଣ ଯିବ, ମାର୍କିଂ କରାଯିବ। Tie breaker performance to candidate with experience in child rights invites। Document verification ରହିବ ଆପଣଙ୍କର ଗୋଟେ ଲାଷ୍ଟ ଫେଜ୍ରେ ରହିବ। କ'ଣ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଲାଷ୍ଟ ଫେଜ୍ରେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ମନେ ରଖନ୍ତୁ। ଅଲରେଡ଼ି ଓପନ୍ ହେଇଯାଇଛି ଆପ୍ଲାଏ। ଆଉ ଲାଷ୍ଟ ଡେଟ୍ ରହିଛି କେତେ ନା 25 ଜୁନ୍ 2025, 5ଟା PM ପର୍ଯ୍ୟନ୍ତ, ହେଲା। ହାର୍ଡ଼ କପି ରିସିପ୍ଟ, ଅଫଲାଇନ୍ରେ ଆପଣଙ୍କର ହାର୍ଡ଼ କପି ସବୁ ନେବେ। ଡକୁମେଣ୍ଟ ଟୁ ଅପଲୋଡ଼, ହେଲା। ତ ଏଠି ଦେଖନ୍ତୁ, how to apply, online apply। ତ ଭିଜିଟ୍ the website, ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଯଦି ଆପ୍ଲାଏ କରୁଛନ୍ତି, ହେଲା, ଅଫଲାଇନ୍ରେ ଯଦି ଆପ୍ଲାଏ କରୁଛନ୍ତି, ହେଲା, ଡାଉନଲୋଡ଼ ଦ ଲିଙ୍କ୍। ତ ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି କ'ଣ କରିବେ ନା ଆପଣ ଫର୍ମଟିକୁ ଡାଉନଲୋଡ଼ କରିକି ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା କିଛି ଆପଣଙ୍କର ଅପଡ଼େଟ୍ ତ ଆମର ଏଇ ଜବ୍ ପାଇଁ। ତ ମନେ ରଖିବେ, ଯେମିତିକି ଏଇ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଅଧିକ, ତ ସର୍ଚ୍ଚ କରିଦେବେ ଓଡ଼ିଆ ଜବ୍ ପଏଣ୍ଟ, ସରି, ତ ସର୍ଚ୍ଚ କରିଦେବେ ଜବ୍ ପଏଣ୍ଟ 24/7କୁ। ତ ସେଥିରେ ଆପଣଙ୍କର ମିଳିଯିବ ସବୁ ପ୍ରକାରର ଅପଡ଼େଟ୍, ଯେଉଁଗୁଡ଼ିକ ସବୁ ମୁଁ ଏଇଠି କହିଲି ବା ଏଇଠି ଆପଣଙ୍କୁ ସର୍ଚ୍ଚ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ, ଆମ ୱେବସାଇଟ୍ ସହିତ ଯୋଡ଼ି ରହିବା ପାଇଁ ତ ସର୍ଚ୍ଚ ସବୁବେଳେ ଯୋଡ଼ି ରୁହନ୍ତୁ ଆମ ୱେବସାଇଟ୍ ସହିତ, ଓଡ଼ିଆ, ସରି, ଜବ୍ ପଏଣ୍ଟ 24/7 ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଭ୍ୟାକେନ୍ସି ଯେଉଁ ସବୁ ବାହାରିଛି, ସେସବୁ ଭ୍ୟାକେନ୍ସିରେ ଆପଣ ଯେମିତି ଭଲ କରିପାରିବେ, ସେସବୁ ଉପରେ ଧ୍ୟାନ ଦିଅନ୍ତୁ ଏବଂ ମାଡ଼ି ଚାଲନ୍ତୁ। ତ ରହିଲି, ଜୟ ଜଗନ୍ନାଥ।